ନିର୍ଜନ ଏ ଯଜ୍ଞସ୍ଥଳ।
ମହାରାଜ,
ଆରମ୍ଭ ମନ୍ତ୍ରାହୁତି, ନ କରି ବିଳମ୍ବ।
ମହାରାଜ,
ଜଗିଛନ୍ତି ତ ସୈନ୍ୟମାନେ ଯଜ୍ଞ ଚତୁଃପାର୍ଶ୍ୱରେ ମୋର?
ମହାରାଜ, ନିଶ୍ଚିନ୍ତରେ ଯାଗ କରନ୍ତୁ ଆରମ୍ଭ। ମହାରାଜ, ଯଜ୍ଞର ଚତୁଃପାର୍ଶ୍ୱରେ ସଜାଗ କରିଛି ମହାମହାସୈନ୍ୟ। ନିଶ୍ଚିନ୍ତରେ ଯାଗ କରନ୍ତୁ ଆରମ୍ଭ। ହୁସିଆର, ସାବଧାନ, ସାବଧାନ, ଜାଗ୍ରତ ରୁହ। ନିଜ ନିଜର ଅସ୍ତ୍ର ଧରି ଜାଗ୍ରତ ରୁହ। ଶଳା କଣ ଭାଲୁ ଭାଲୁ ଗନ୍ଧ ହଉଛି? ଶଳା ଭାଲୁଟା ଚାଲି ଆସିଲା ନା କଣ ରେ? ହେ, ଶଳା ମୁଁ ଆଜି ଅଛି, ଏତେ ସହଜ କି ସେ ବାନର ପଶିବେ? ଶଳାଙ୍କୁ କାଟି କୁଟିକି ସଫା କରିଦେବି। ଶଳା ମାଉଁସ କରିକି ନେଇ ଖାଇବି। ଶଳା ଆଜି ଆସିଲେ ଜମା ଛାଡ଼ିବିନି। ଶଳା ଗଲା ଥର ମୁଁ ଘର ଭାଙ୍ଗି ଦେଇଥିଲା, ଆଜି ଆସିବ ଶଳାକୁ ହାଣି।
ଏରେ ହୀନ ବର୍ଚକ ଦର୍ପାନ୍ଧ ଦାନବ ଚୋର, ତୁହି ହସ୍ତେ ଧରି ଶ୍ରୁବ ଦେଉଛୁ ଆହୁତି। ଆରେ ଉଠ, ଉଠ ଦଶାନନ, ସୁଗ୍ରୀବ ମୁଁ, କର ମୋ ସହିତ ସମ୍ବାଦ। ଆରେ ଉଠ, ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ, ଦେଖାଯାଉ ନାହିଁ କିରେ? ହୋଇଲୁଣି ଅନ୍ଧ ଚୋରଟା ତୁ ବସି ଅଛୁ। ସୁଗ୍ରୀବ ମୁଁ ଡାକୁଅଛି, ଉଠରେ।
ପାପିଷ୍ଠ ନିଶାଚର, ବସିଛୁ କି ପାଇଁ? ଦେଖୁଛୁ ତ ସୈନ୍ୟ ତୋର ବନ୍ଧି ଅଛି ମୁଇଁ, ଆସି କର ତୁ ସମର, ଗଦାଘାତେ ଛିଣ୍ଡାଇ ଶିରରେ।
ଆରେ ଚିହ୍ନ ମତେ ବାଳିସୁତ ଅଙ୍ଗଦ ମୋ ନାମ। ଦିନେ ତୋର ମୁକୁଟକୁ ନେଇଥିଲି ପୁଣ ମୁଣ୍ଡ ଦେବି ତୋ ଛିଣ୍ଡାଇ। ଆରେ ବଳ ଥିଲେ କର ଫୁଲ ଗାଇରେ।
ଏଇ ଦେଖୁଛୁ ମାରୁତି?
ମାତୁଳ।
ଅଭୀଷ୍ଟ ସାଧନ ପାଇଁ ଆମ ବାକ୍ୟ ନ ଶୁଣେ ଦାନବ।
ମାତୁଳ।
କିପରି ଯଜ୍ଞ ନାଶ କରିଦେବା ଆମେ।
ମାତୁଳ।
ମାରୁତି।
କିଛି ଚିନ୍ତା କର ନାହିଁ ମାତୁଳ।
ମାରୁତି।
ଘୋଷାଡ଼ି ଆଣିଲେ ଥେରାଣୀ ମନ୍ଦୋଦରୀ।
ମାରୁତି।
ଟଣାଟଣି କରିଲେ ତାହାକୁ ଉଠିବ ପାଷାଣ୍ଡ।
କିଏ ମାରୁତି? ପତିବ୍ରତା ନାରୀ ସିଏ, କିଏ ତାଙ୍କୁ ଆଣିବ ଏଠାକୁ?
ମୁଁ ତାକୁ ଆଣିବି ଅଙ୍ଗଦ।
ମାରୁତି।
ପରମ ବୈଷ୍ଣବୀ ମାତା ସୀତାଙ୍କୁ କିପରି ବଳାତ୍କାରେ ଧରି ଆଣିଛେ ପାପିଷ୍ଠ ରାବଣ, ଠିକ ସେହିପରି ରାଣୀ ମନ୍ଦୋଦରୀକୁ ଘୋଷାଡ଼ି ଆଣିବି ଏଥେ। ଜୟ ଶ୍ରୀରାମ।
ଉଠ, ଉଠ ଦଶାନନ, ତେନେ ପୁରା ଉଡ଼ାଉ ବିଜୟ କେତନ। ଲଜ୍ଜା ଲାଗୁନାହିଁ ତତେ? ସାର ଗୋଟାଏ ମର୍କଟ ରାଣୀକୁ ତ ଦେବ ନିର୍ଯାତନା। ଆରେ ଉଠ, ଆରେ ଉଠ, ଉଠ।
ଆରେ ଉଠ, ଆରେ ଉଠ ମୂର୍ଖ ଦଶାନନ। ଏଇ ଦେଖ ମାରୁତି କିପରି ଆଣୁଛି ରାଣୀକୁ ତୋହର ଏଠାକୁ।
ଆରେ ଉଠ, ଉଠ ମୂର୍ଖ ଦଶାନନ, ଆରେ ଉଠ।
ଏଇ ଦେଖ, ଦେଖ, ଦେଖ ରେ ପାପିଷ୍ଠ ଦଶାନନ, ଦେଖ ତ ନାରୀର ନିର୍ଯାତନା ମୂର୍ଖ। ଦେଖ ଦେଖ ରେ, ଆରେ ଦେଖ ଦେଖ ରେ, ଦେଖ ଆଖି ମେଲେଇ ଦଶ ମୁଖରେ, ଦେଖ ଦେଖ ରେ। ଆରେ ଦେଖ ତ ପ୍ରିୟା କଷଣ ଆଣିଅଛି ଘୋଷାଡ଼ି, ଅସହାୟ ଡାକେ ରଖ ରଖ ରେ, ଦେଖ ଦେଖ ରେ। ଆରେ ତାକୁ ଦଣ୍ଡ ଦିଏ ମୁହିଁ ଧିକ୍କରେ ରହିଛୁ ସହି, ମୋଡ଼ି ଦେବେ ମନ୍ଦୋଦରୀ ବେକରେ, ଦେଖ ଦେଖ ରେ। ଆରେ ତୋ ପୁରରେ ଯେତେ ନାରୀ କମ୍ପି ନେବେ ବାଣ୍ଟି କରି, କହେ ନୃସିଂହ ତୁଟା ଲାଜୁକରେ, ଦେଖ ଦେଖ ରେ।
ମତେ ଛାଡ଼ିଦେ ରେ ହନୁମାନ, ନିର୍ଦ୍ଦୋଷୀ ମୁଁ କାହିଁ ପାଇଁ ଦେଉ ମତେ ଦଣ୍ଡ, ଛାଡ଼ିଦେ ମତେ।
ନାଇଁ ଲୋ ପାପିଷ୍ଠ ମନ୍ଦୋଦରୀ, ଏବେ ନୁହେଁ।
ହେ ପ୍ରାଣେଶ୍ୱର, କଷଣରୁ ମୋତେ ପାରି କର ହେ, କଷଣରୁ ମୋତେ ପାରି କର। ଜନମଟି ଶୁଣି ତ୍ରିପୁରର ପ୍ରାଣୀ, ଜନମଟି ଶୁଣି ତ୍ରିପୁରର ପ୍ରାଣୀ, ଭୟଭୀତ ହୁଅନ୍ତି ବିକଳ ହେ। ଟାଣିଣ ବାନର କରେ ଅତ୍ୟାଚାର, ଦେଖା ନ ଯାଏ କି ନେତ୍ରରେ ତୁମର। ଟାଣିଣ ବାନର କରେ ଅତ୍ୟାଚାର, ଦେଖା ନ ଯାଏ କି ନେତ୍ରରେ ତୁମର। ନ ପାରୁଛି ସହି ପ୍ରାଣ ଯାଏ ଦହି, ନ ପାରୁଛି ସହି ପ୍ରାଣ ଯାଏ ଦହି, ତୁମେ କିମ୍ପା ହୋଇ ଲବଧି ରଖେ। ହେଉଛି ଅକ୍ଷୟ ମୋର ପଞ୍ଚ ପ୍ରାଣ, ରକ୍ଷା କର ନାକି ପରିତ୍ରାଣ। ହେଉଛି ଅକ୍ଷୟ ମୋର
ଦଶାନନ, ଲଜ୍ଜା ଆସୁନାହିଁ ମୁଖକୁ ତୋହର ମୂର୍ଖ? ଜାଣି ତୋହର ନାରୀର ନିର୍ଯାତନା ବସି ରହିଛୁ ମୂର୍ଖ।
ଆରେ ଉଠ, ଉଠ ଦଶାନନ, ଏଇ ଦେଖ ମାରୁତି କିପରି ରାଣୀକି ତ ଦେଉଛି ନିର୍ଯାତନା। ଆରେ ଉଠ, ଆରେ ଉଠ,
ଆରେ ଉଠ,
ଉଠ ପାପିଷ୍ଠ ଦଶାନନ,
ଉଠ।
କ୍ଷଣକରେ ଭାଙ୍ଗି ଭସ୍ମ ସ୍ତୂପେ ପରିଣତ କରିଦେଲେ ମୋର କଳ୍ପନା ସୌଧ। ରାଣୀ ମନ୍ଦୋଦରୀ, ପଛେ ଦିଅ ମନୁ ଅଭିମାନ। ତୁମେ ତ ଜାଣିଛ ରାଣୀ ମନ୍ଦୋଦରୀ, ଅଥାରେ ଯଜ୍ଞ ନଷ୍ଟ କରିବାଟା ଥିଲା ବାନର ଯୂଥଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଛତକ କଟୁକ୍ତି ଆଉ ଧିକ୍କାର ବଚନ, ପାଷାଣ ପରି ରହି ଦେଉଥିଲି ଘୃତାହୁତି। କିନ୍ତୁ ସେ ଖରପଡ଼ା ମର୍କଟ ତୁମ୍ଭକୁ ବଳପୂର୍ବକ ଟାଣି ଆଣିଲା ମୋର ଯଜ୍ଞସ୍ଥଳେ। ନାଇଁ ରାଣୀ, ଆସ ରାଣୀ, ଯିବା ଆମ୍ଭେ ଅନ୍ତପୁର ମଧ୍ୟେ। ଗହୀର ନିର୍ଜନେ କେଉଁ ସିଦ୍ଧାନ୍ତରେ ହେବି ଉପନୀତ। ଆସ, ଆସ, ଆସ ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ।